Friends, welcome to my channel. କିଛି problem ଥିବାରୁ ବାହୁଡ଼ା ଭିଡ଼ିଓଟି upload ହୋଇପାରିନଥିଲା, ଆଜି upload ହେଉଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ବାହୁଡ଼ା video. Friends, ଆମ ପାଖରେ ନନା ଅଛନ୍ତି, ନନାଙ୍କୁ ପଚାରିବା ବାହୁଡ଼ା ଯାତ୍ରାରେ କେତେ ଦିନ Jagannath ରହିଲେ ମାଉସୀ ମା ମନ୍ଦିରରେ। ଚାଲନ୍ତୁ ଏବେ ନନାଙ୍କୁ ପଚାରିବା। ନନା, ପ୍ରଭୁ ଆମର କେତେ ଦିନ ଏଠି ରହିଲେ, କେଉଁ କେଉଁ ଭୋଗ ଲାଗିଲା ପ୍ରଭୁଙ୍କ ପାଖରେ?
9 ଦିନ ରହିଲେ ପ୍ରଭୁ। ତାଙ୍କ ପାଖରେ ସବୁଦିନ ସକାଳେ କଦଳୀ, ନଡ଼ିଆ, ବାଳଭୋଗ ପୂଜା। ତାପରେ ଦ୍ୱିପହରକୁ ସେ ନଡ଼ିଆ, କଦଳୀ, ବାଳଭୋଗ ପୂଜା। ରାତିକି ତ ଭଜନ ହୁଏ, ସେଠି ପୂଜା ପୂଜି ଯାହା ହୁଏ ଠାକୁରଙ୍କର।
ଭଜନ ପୁରା ହୁଏ।
ଏମିତି 9 ଦିନ। ତାପରେ ମଝିରେ ମଝିରେ ପୋଡ଼ ପିଠା ବି ପୂଜା ହୁଏ।
ଆମେ ବି ଆସିକି ଆକୁ ସହଯୋଗ କରୁଛୁ। ଆମେ ତ ଆସୁଛୁ, ଆମେ ପ୍ରତ୍ୟେକ ଦିନ ଯେତେବେଳେ ରାତିରେ ଆସୁ ସନ୍ଧ୍ୟାବେଳେ, ମୁଁ 2 3 ଜଣ ଧରିକି ଆସେ।
ଇଏ ଆଜ୍ଞା 80-82 ମସିହାରୁ ଆରମ୍ଭ ହେଲାଣି।
42 ବର୍ଷ ହେଲା ଚାଲିଛି।
82, ନାଇଁ, 82। ଏଠୁ ହେଉଛି ଆମ ଏକା ସାହି ଥିଲା, ସେମୁଣ୍ଡେ Jagannath, ଏପଟେ ମାଉସୀ ମା।
ମାଉସୀ ମା।
ଆମର ଏଠି ଏକା ସାହି ଆମ ward ଥିଲା, କିନ୍ତୁ ଅଲଗା ଅଲଗା ଯେ ଏଇ ward ହେଇଯାଇଛି। ମୋ ward ମୋର ସମୟରେ ବି ସହଯୋଗ କରିଛି ଦିଅନ୍ତୁ।
ଆଜି ପର୍ଯ୍ୟନ୍ତ ଯେବେଠୁ ଆସିଲେଣି ଠାକୁର ଏଠି ସାଇକି, ଆମ ପାଟରା ସାହିରୁ taraboi ର ଯେଉଁ rathayatra ହେଉଛି, ପାଟରା ସାହିରୁ ଆସିକିରି 9 ଦିନ ଯାକ ଏଇଠି ଯାତ୍ରା କରନ୍ତି, ଏଇଠି ରୁହନ୍ତି। ଏବଂ ଆମର ଏଇ ଯେଉଁ ଅଖୁନି ଭାଇନା ଯିଏ ଅଛନ୍ତି, ସେ ସମ୍ପୂର୍ଣ୍ଣ ଦାୟିତ୍ୱ ନିଅନ୍ତି। କିନ୍ତୁ particularly ଭାରି ଖୁସି ଲାଗେ, ଏ ସାହିଟା ହେଉଛି ବ୍ରାହ୍ମଣ ସାହି କହିଲେ ଚଳେ। ଏ ସାହିରେ ପ୍ରାୟ member ହେଉଛନ୍ତି ବ୍ରାହ୍ମଣ। ତେଣୁ ସକାଳୁ ରାତି ପର୍ଯ୍ୟନ୍ତ ସର୍ବଧର୍ମ ସର୍ବର୍ଣ୍ଣ, ଯେମିତି ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆସି ଏଠି ଆଳତି ମାନେ କରନ୍ତି, ପୂଜା କରନ୍ତି, ଭୋଗ ଲଗାନ୍ତି।
ଆଳତି କରନ୍ତି, ସନ୍ଧ୍ୟା କରନ୍ତି, ଭୋଗ ଲଗାନ୍ତି।
ଆମକୁ ଭଲ ମାନେ cooperation ବି ଦେଇଛନ୍ତି। ଆଉ 9 ଦିନ ଯାକ ରହିଲା ପରେ ଆଜି ମହା ଆନନ୍ଦରେ ବି ସେମାନେ ବିଦାୟ କରୁଛନ୍ତି।
ବହୁତ ପ୍ରଭୁଙ୍କ ସେବାରେ ଆମେ ଯାହା 9 ଦିନ ମିଳିଗଲା ଠାକୁରଙ୍କ ସେବାରେ ଆଉ 9 ଦିନ ଯାଉଛନ୍ତି, ମନ ଦୁଃଖ ଟିକେ ଲାଗୁଛି ଠାକୁରଙ୍କୁ। ଆଉ ସେ ତ ଯିବେ, ଆଉ ମନ ଦୁଃଖ
ଏ ତ ସବୁଦିନିଆ ଯାତ୍ରା, ସବୁଦିନ ଚାଲିବ ଆଉ। ଦୁଃଖ ରହିବ, ହସ ରହିବ, ଖୁସି ରହିବ, ସା ଭିତରେ ସବୁ ରହିବ।
ପ୍ରଭୁ 9 ଦିନ ହେଲା ଏଠି ମାଉସୀ ମା ମନ୍ଦିରରେ ଥିଲେ, ଆଜି ପଳଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଦୁଃଖ ଲାଗୁଛି। ଏଠି ବହୁତ ଦିନ ଅନୁଷ୍ଠାନ ଆମର ହେଉଥିଲା, ଏଠି ଭଜନ କୀର୍ତ୍ତନ ହେଉଥିଲା, 9 ଦିନ ଧରିକି ଚାଲିଥିଲା। ତାପରେ ଆଜି ଯାଉଛନ୍ତି ଠାକୁର, ନିଶ୍ଚିତ ସମସ୍ତଙ୍କର ଗୋଟେ ମାନେ ଦୁଃଖ ଲାଗୁଛି।
ଠାକୁର ଯାଉଛନ୍ତି,
ଆଉ
ଆନନ୍ଦ ଲାଗୁଥିଲା,
ଆନନ୍ଦ ଲାଗୁଥିଲା, ଏଠି ଭଜନ କୀର୍ତ୍ତନ ହେଉଥିଲା, ଏସବୁ ପ୍ରକାର ଚାଲିଥିଲା କାର୍ଯ୍ୟ।
କାର୍ଯ୍ୟକ୍ରମ ଚାଲିଥିଲା।
ତାପରେ ଆଜି ଯାଉଛନ୍ତି, ସମସ୍ତଙ୍କର ମନ ଟିକେ କମିଯାଇଛି ଦୃଢ଼। ଆଉ
ପ୍ରଭୁଙ୍କ ପାଖରେ ଆଳତି ଭୋଗ ସଇଲା। ବର୍ତ୍ତମାନ ଏବେ ପ୍ରଭୁ ଯିବେ ରଥକୁ।
ଆପଣ ଘର ପାଖରେ ମାଉସୀ ମା ମନ୍ଦିର, ମାଉସୀ ମା ମନ୍ଦିରରୁ ବର୍ତ୍ତମାନ 9 ଦିନ ହେଲା ପ୍ରଭୁ ଥିଲେ, ଏବେ ପଳଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଦୁଃଖ ଲାଗୁଛି। ଠାକୁର ଥିଲେ, ଆମର ଏଠି ଭଜନ ସମାରୋହ ଚାଲିଥିଲା, ବହୁତ ଗହଳି ହେଉଥିଲା, ଆମ ସାହିରେ ଏଠି ଭଲ ଲାଗୁଥିଲା। ଏବେ ଠାକୁର ପଳାଉଛନ୍ତି, ବହୁତ ଦୁଃଖ ଲାଗୁଛି।
ଲୋକ।
ଭଜନ ସମାରୋହ ଚାଲିଥିଲା daily, ସବୁ ସାହି ଲୋକମାନେ ବହୁତ ଖୁସି ଥିଲେ।
ଆଜ୍ଞା,
ଆଜି ପଳାଉଛନ୍ତି ଠାକୁର, ଆଜି ବହୁତ ଦୁଃଖ ଲାଗୁଛି।
ଆଜି ପଳଉଛନ୍ତି, ଆଜି ସମସ୍ତେ।
ଆଜି ଆମ ସାହି ବହୁତ ଫାଙ୍କା ଲାଗିବ।
Jay Jagannath.
Jay Jagannath.
ଚାରି ଠାକୁର ରଥକୁ ଆସିଛନ୍ତି ଏରି। ଏବେ ରଥ ପୁରା ପ୍ରସ୍ତୁତ, ଏବେ ରଥ ଭିଡ଼ା ହବ।
ରଥ ଯାଏ ଗଡ଼ି ଗଡ଼ି, ଆରେ ଚକ ଯାଏ ଗଡ଼ି ଗଡ଼ି, ଆରେ କଳି ଯୁଗ ଏବେ ଆସୁଛି ମାଡ଼ି, କାଳିଆ ଘୋଡ଼ାରେ ଚଢି।
ପ୍ରଭୁଙ୍କ ପାଖରେ ପୋଡ଼ ପିଠା ଭୋଗ ଲାଗିବ ଯାଉଛି, ପ୍ରଭୁଙ୍କର ଅତି ପ୍ରିୟ ପୋଡ଼ ପିଠା। ମାଉସୀ ମା ମନ୍ଦିରରୁ ରଥ ଆସିକି ବର୍ତ୍ତମାନ ଏବେ ତା ସ୍ଥାନରେ ପହଞ୍ଚିଗଲା।